ଖୋର୍ଦ୍ଧା ଶିଳ୍ପାଂଚଳ ଥାନା ଅନ୍ତର୍ଗତ ଚାଚେରା ଶବର ସାହିର ଏକ ଘରୋଇ କ୍ଲିନିକ ପରିସରରେ ଜଣେ ଯୁବତୀ ଓଢଣୀ ଯୋଗେ ଆତ୍ମହତ୍ୟା କରିଛନ୍ତି। ତେବେ ଏହି ଆତ୍ମହତ୍ୟା ଘଟଣା ପ୍ରେମ ନା ହତ୍ୟା, ଯାହାକୁ ନେଇ ସନ୍ଦେହ ଉପୁଜିଛି। ସୂଚନା ଅନୁସାରେ ଯୁବତୀ ଜଣକ ହେଲେ ପୁରୀ ଜିଲ୍ଲା ଗଡ଼ିଶାଗଦା ଥାନା ଅନ୍ତର୍ଗତ ସୁନାଖଳାର ସନ୍ଧ୍ୟାରାଣୀ ପାନସିଂ ଓରଫ ପୂଜା, ଯାହାଙ୍କର ବୟସ 19। ସେ ଉକ୍ତ ଘରୋଇ କ୍ଲିନିକରେ କ୍ଲିନିକ ଆସିଷ୍ଟାଣ୍ଟ ଭାବେ କାମ କରୁଥିଲେ ବୋଲି ପୋଲିସ ସୂତ୍ରରୁ ଜଣାଯାଇଛି। ତେବେ କ୍ଲିନିକରେ ଆତ୍ମହତ୍ୟା ଖବର ପାଇ ପୋଲିସ ଗତକାଲି ରାତିରୁ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ଅବସ୍ଥା ଅନୁଧ୍ୟାନ କରିବା ସହିତ ଶବକୁ ଜଗି ରହିଥିବା ବେଳେ ପୋଲିସ ଯୁବତୀଙ୍କ ପରିବାରକୁ ଖବର ଦେଇଥିଲେ। ପରିବାର ଘଟଣାସ୍ଥଳରେ ପହଞ୍ଚିବା ପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ପୋଲିସ ପରିବାର ବର୍ଗ ଓ କ୍ଲିନିକ କର୍ମଚାରୀଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ସହିତ କ୍ଲିନିକ ଭିତରୁ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରି ପରିବାର ବର୍ଗକୁ ହସ୍ତାନ୍ତର କରିଥିବା ଭଳି ଘଟଣାର ପ୍ରକୃତ ତଦନ୍ତ ଜାରି ରଖିଛି। ସେପଟେ ପରିବାର ବର୍ଗ ଏହି ଘଟଣାରେ ପ୍ରକୃତ ଦୋଷୀକୁ ଦଣ୍ଡ ଦେବାକୁ ଦାବି କରିଥିବା ବେଳେ ମୃତ ପୂଜାର ମୋବାଇଲରେ ଥିବା କିଛି ମେସେଜ ପୋଲିସ ତଦନ୍ତକୁ ଆହୁରି ଗୁରୁତ୍ୱ ବଢ଼ାଇ ଦେଇଛି। ତେବେ ବର୍ତ୍ତମାନ ସୁଦ୍ଧା ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପ୍ରେମ ନା ହତ୍ୟା, ଏହା ନେଇ ତଦନ୍ତ ଖୋର୍ଦ୍ଧା ଏସଡିପିଓ ଦିଲୀପ କୁମାର ଦାସ କରୁଛନ୍ତି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଏଏନ୍ଏମ୍ ନ୍ୟୁଜ୍।